ବୁଝା ହଉଛ।
କାଁ କରିରେ ଜିଇବା ଖାଇବା ଦୁଇ ମାନ ଦୁଇ ପଇସା ରଖବା ବାଲାକେ କେନ୍ତା ହଉଛେ ଦେଖ ତ। ଏଇ ଚାଲ, ସେ କଥା ଛାଡ଼, ପିଲାକେ ତମେ ଶିଖେଇ ପଢେଇ ଦେଇ ନ।
ହଁ,
ପିଲା ତମେ ଯଦି ନାଇଁ ଯିବ ବିଷ ମରା ଖାଇଦେବା କି ସୁନ୍ଦର ପିଲାଟେ ତମକୁ ମନେ ଲାଗବା?
ମରିଯାଉ ନା ଯାଉ, କଥା ନା ଯାଉଛି।
ମା ପର ପିରତି ପରେ ଭଲ ନାଇଁ ସେ ଗୋ ମା।
ଭଲ ନାଇଁ ସେ ମକର।
କେନ୍ତା?
କେନ୍ତା?
ହଁ।
ଦୂତି ଜାନିଥା ରେ, ଆର ପର ପିରତି ବିଷମ।
ମୁଇଁ କାଇଁ କହିଲି ରେ ମା?
ଇହାଦେ ଜାଣୁଛ?
କହି ତ କହିଲି।
ଦୂତି ଜାନିଥା ରେ, ଆର ପର ପିରତି ବିଷମ। ପର ପିତି କରି ଅହଲ୍ୟା ସୁନ୍ଦରୀ ସେ ବହୁତ ନାରୀ। ପର ପିତି କରି ଅହଲ୍ୟା ସୁନ୍ଦରୀ ସେ ବହୁତ ନାରୀ। କେନ୍ତା ହେଇଥିଲା ଜାଣିଛ?
କେନ୍ତା
ରହିଛି ହୋଇ ପାଷାଣ, ରହିଛି ହୋଇ ପାଷାଣ। ଦୂତି ଜାଣିଥାରେ ଭାଇ ଭାଇ ଜାଣିଥାରେ, আর ପର ପିରତି ବିଷମ। କେନ୍ତା କେନ୍ତା ଘଟଣା ମାନେ ଘଟି ଯାଇଛି, ମନ ଧ୍ୟାନ ଦେଇକରି ଶୁଣ।
କହ।
আর ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ବଟେ ତାର ନିଜ ପତି, ଆରେ ବିଟପି ବିଷ୍ଣୁର ଦୂତି।
କାଇଁ କହିଲି ଗା ମା?
କାହିଁ କହିଲ? আর ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ବଟେ ତାର ନିଜ ପତି, ଆରେ ବିଟପି ବିଷ୍ଣୁର ଦୂତି। ସତୀତ୍ୱ ବଳରେ ଜଳନ୍ଧର ଦକ୍ଷ, ସତୀତ୍ୱ ବଳରେ ଜଳନ୍ଧର ଦକ୍ଷ, ଜଳନ୍ଧର ଦକ୍ଷ। ସେଇ ସତୀତ୍ୱ ବଳରେ, ସେଇ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ସେଇ ଦକ୍ଷ ଅସୁରଙ୍କ ଜଳନ୍ଧର ଦକ୍ଷର ତାର କେବେ ନ ହୁଏ ମରଣ, ତାର କେବେ ନ ହୁଏ ମରଣ।
ହଁ। ହଁ।
ଦୂତି ଜାଣିଥାରେ, ଦୂତି ଜାଣିଥାରେ, আর ପର ପିରତି ବିଷମ। ତମ ଲାଗି ଏନ୍ତା ହଉଛେ ଜାଣିଛ କି ନାଇଁ?
ମୋର ଲାଗି।
ମନୁଷ ଯଦି ଭଲ ଥିବା ମାଝି ଏନ୍ତା ଉତ୍ପାତ ହେବା। ମା କର ତୋର ମାଝି ବୁଝା ବିରତ କପଡ଼ା ଖୁଲା ଅଛି।
ମା ଗୋ, ଯେହେତୁ ସ୍ୱାମୀ ସ୍ତ୍ରୀ ଅଛୁ, ମୋର ମନୁଷ କାଁ ହେଲା ମଦୁଆ ହେଇଗଲା ବୋଲି ମୋର ଦ୍ୱାରା ଘର ଦ୍ୱାର ଚଲଉଛେ।
ଯେ ତମେ କେନ୍ତା ନିଜ ସ୍ୱାମୀ ଯାହା ବି ହଉ, ଛୁଟା ହଉ କି କେମ୍ପା ହଉ, ବେଡ଼ା ହଉ କି ବୁନ୍ଦା ହଉ, ଜ୍ଞାନୀ ହଉ କି ଅଜ୍ଞାନୀ ହଉ, ତମେ କେନ୍ତା?
ହଁ। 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 ମୁଇଁ କେନ୍ତା? ଏଇଟା ତ ଆମର ବେପାର ଚାଲିଛେ।
ତମେ କେନ୍ତା ଯେ ଅଲଗା ପୁରୁଷନେ ଖରାପ ସମ୍ପର୍କ ରଖବା ଲାଗି ଚେଷ୍ଟା କରୁଛ, ମତେ ଫେର ଦେଇ ବୁଦ୍ଧିବାର ଶିଖଉଛ।
ହଁ। ଏ କାଁ କରିକି ଘଷା ହଉଛୁ ବୋଲିକିରି ଜିବୁ ଖାଇବୁ ଦୁଇ ମାନ ଦୁଇ ପଇସା ରଖୁ ବୋଲି କହିଲା ବେଳକେ କେନ୍ତା ହେଇଯାଉଛେ।
ନାଇଁ ମକର, ଦିନେ କାଁ ହେଇଥିଲା ଜାଣିଛ?
ହଁ।
ଯେତେବେଳେ ଜଳନ୍ଧର ଦତ୍ତର ମୃତ୍ୟୁ ନାଇଁ ହେଲା, ଯେତେବେଳେ ଦେବଗଣ ମାନଙ୍କୁ ସେ ହଇରାଣ କରେ, ଦୁନିଆ ଅତ୍ୟାଚାର କରେ, ଦେବଗଣ ମାନେ ଚିନ୍ତା କଲେ ବିଷ୍ଣୁଙ୍କର ପାଖକେ ଯାଇକରି କାଁ ବୋଲି ଜାଣିଛ?
ହଁ। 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 କାଁ କହ କହ।
ଯେତେବେଳେ ଚିନ୍ତା କଲେ ଯୁଦ୍ଧ ଚାଲିଲା ଦେବଦେବ ମହାଦେବ ଏବଂ ସେଇ ଜଳନ୍ଧର ଦୈତ୍ୟର କେନ୍ତା ପ୍ରକାର ଜାଣିଛ?
ହଁ। ହଁ। କହ କହ।
ଆଁ କହିଦେମି।
କହ।
আর ପାର୍ବତୀ ସତୀଙ୍କର ବଳରେ ଏବଂ ସୀମା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ କିଏ କାହାକେ ପରାଜିତା ନାଇଁ ହଉଥାଇ।
ହଁ। ହଁ। ହେନ୍ତା କାଁ?
ଜାଣିଛ?
ହଁ ମା।
ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର, ମା ଦୁହେ ବଳିଆର। ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ। ଜାଣିଥାରେ ପର ପିରତି ବିଷମ। ଯେତେବେଳେ କିଏ କାହାକେ ପରାଜିତା ନାଇଁ ହେଲି, ଜଳନ୍ଧର ଦୈତ୍ୟକେ ଯେତେବେଳେ ସଂହାର କରି ନାଇଁ ପାରିଲେ ସେଇ ପ୍ରଭୁ ଦେବଦେବ ମହାଦେବ ଫେର ବିଷ୍ଣୁଙ୍କର ପାଖେ ଯାଇକରି ସେମାନେ ଆଲୋଚନା କଲେ।
ହଁ। ହଁ। କାଁ ବୋଲିଲ?
ବୋଲି ଜାଣିଛ?
ହଁ।
ଯେତେବେଳେ କଥାବାର୍ତ୍ତା ହେଲେ ଫିର କେନ୍ତା କରି ସଂହାର କରିପାରମା ଜଳନ୍ଧର ଦୈତ୍ୟକେ ବୋଇଲେ, ତାପରେ ସେଇ କପଟିଆ ବିଷ୍ଣୁ କାଁ କଲେ ଜାଣିଛ?
ହଁ। ହଁ, କାଁ?
ସେଇ ଜଳନ୍ଧର ରୂପ ଧରିକରି, ତାର ସ୍ୱାମୀଙ୍କ ରୂପ ଧରିକରି আর ସେହି କପଟିଆ ମା କପଟ କଲେ।
ହଁ।
କପଟରେ ଦୈତ୍ୟ ରୂପ କରିଲେ, ବୃନ୍ଦାବତୀ ହରିଲେ। ସେହି କପଟିଆ କପଟ କଲେ, କପଟରେ ଦୈତ୍ୟ ରୂପ କରିଲେ, ବୃନ୍ଦାବତୀ ହରିଲେ। ଯେତେବେଳେ ସେ ଜଳନ୍ଧର ରୂପ ଧରିକି ବିଷ୍ଣୁ ଗଲେ, ତାର ସାଙ୍ଗେ ରମଣ କରବା ଲାଗି ଚେଷ୍ଟା କଲେ, ଶରୀରକୁ ଯେତେବେଳେ ସ୍ପର୍ଶ କଲେ, ତାପରେ କେନ୍ତା ହେଲା ଜାଣିଛ?
ହଁ। ହଲୋ। ହଁ। କେନ୍ତା ହେଲା?
ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା, ତାର ପତି ପ୍ରାଣ ଗଲା। ତମେ ଏନ୍ତା ଚଳନ ଭାବୁଛ
ଓ ଘଡ଼ିରୁ ପୁରା ଚାଲି ଆଣିଥିଲା, କେତେ ଭାବୁଛୁ ରେ?
ଏନ୍ତା ନାଇଁ ଯେ।
ହଁ।
আর ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା, ତାର ପତି ପ୍ରାଣ ଗଲା। ଗୀତା ପର ପିରତିର ଗୁଣ, ଗୀତା ପର ପିରତିର ଗୁଣ। ଜାଣିଥାରେ ଲମ୍ପଟି ଜାଣିଥାରେ ପର ପିରତି ବିଷମ।